ଲୋଭୀ ବୋହୂ ଆଉ କୁହୁକ ମୁଦି। ଗୋଟେ ଦିନ ଗଙ୍ଗା ସକାଳୁ ସକାଳୁ ସଜ ହଉଥିଲା। ତାକୁ ଦେଖିକି ମଙ୍ଗା କହିଲା, ଆଲୋ ଇଏ କଣ, ସକାଳୁ ସକାଳୁ କଣ ଆଜି ସଜବାଜ ହେଇ କୁଆଡ଼େ ଯାଉଛୁ?
ସେ ଶାଶୁମା, ଆପଣଙ୍କୁ ତ ଜଣା ହିଁ ଥିବ, ଆମ ଗାଁରେ ମେଳା ପଡ଼ିଛି, ସେଇଠିକି ଯାଉଛି।
ମେଳା ଦେଖିବାକୁ ଯାଉଛୁ ନା ସେଥିରେ ଖେଳିବାକୁ? କେତେ ଥର ଟଙ୍କା ହାରି ସାରିଲାଣି, ହେଲେ ବି ସୁଧୁରୁନି। ଶାଶୁ କହୁଥିଲା, ହେଲେ ଗଙ୍ଗା କିଛି ବି ଶୁଣିବାକୁ ଚାହୁଁନଥିଲା। ଖାଲି ସେ ନିଜେ ସଜ ହେଇକି ମେଳାକୁ ଚାଲିଗଲା। ସେଠି ତାର ମନପସନ୍ଦର ରିଙ୍ଗ ଖେଳ ଥିଲା। ସେଥିରେ ଯଦି ସେ ଜିତିଯିବ, ତାହେଲେ ଟଙ୍କା ଦୁଇ ଗୁଣ ହେଇଯିବ। ସେଥିପାଇଁ ଗଙ୍ଗା ସେ ଖେଳ ଖେଳିବା ପାଇଁ ବାହାରିଗଲା।
ଏଇଥର ତ ମୁଁ ନିଶ୍ଚୟ ଜିତିବି,
କହିକି ସେ ରିଙ୍ଗ ପକେଇଲା। ଏଇଥର ଲକ୍ଷ୍ୟରେ ବାଜିଲାନି। ଆଉ ଥରେ ରିଙ୍ଗ ପକେଇବାକୁ ଚେଷ୍ଟା କଲା, କିନ୍ତୁ ପୁଣି ଥରେ ଲକ୍ଷ୍ୟରେ ସେଟା ପହଞ୍ଚିଲାନି। ଏମିତି ହିଁ ଗଙ୍ଗାର ସବୁ ପଇସା ସରି ସରିଗଲା।
ଏବେ କଣ କରିବି?
କହିକି କାନ୍ଦି କାନ୍ଦି ଘରକୁ ଗଲା। କାନ୍ଦୁଥିବା ଅବସ୍ଥାରେ ଗଙ୍ଗାକୁ ଦେଖି ମଙ୍ଗା ପଚାରିଲା, କଣ ହେଇଗଲା? ପୁଣି ସବୁ ଟଙ୍କା ତୁ ହାରିକି ଆସିଗଲୁ?
ହଁ ଶାଶୁମା, ସେ ଦୋକାନୀ ମତେ ଧୋକା ଦେଇଦେଲା, ମୋର ସବୁ ଟଙ୍କା ସରିଗଲା। ହେଲେ ଆପଣଙ୍କୁ କେମିତି ଜଣା ପଡିଲା?
ମତେ ସବୁ କିଛି ଜଣା ଅଛି।
ଶାଶୁମା, ଯଦି ଆପଣଙ୍କ ପାଖରେ କିଛି ଟଙ୍କା ଅଛି ମତେ ଦିଅନ୍ତୁ ନା, ମୁଁ ଖେଳରେ ଜିତିକି ଆପଣଙ୍କୁ ଫେରେଇ ଦେବି। ହଁ।
ଓହୋ, ତୋ ମୁଣ୍ଡରେ ଏବେ ବି ବୁଦ୍ଧି ପଶୁନି, ଆଉ ତାପରେ ମୋଠୁ ମାଗୁଛୁ? ଯା ଭାଗ, ମୋ ପାଖରେ କିଛି ଟଙ୍କା ଫଙ୍କା ନାହିଁ।
ଏମିତି ତ କୁହନ୍ତୁନି ଶାଶୁମା, ସେ ଟଙ୍କା ଆପଣଙ୍କ ପୁଅ ଦେଇଥିଲା ସାଇତିବା ପାଇଁ। ଯଦି ତାଙ୍କୁ ଜଣା ପଡିଲା, ସେ ଜମା ଛାଡିବେନି ମତେ। ମୁଁ ଆପଣଙ୍କ ହାତ ଯୋଡୁଛି ଶାଶୁମା, ଟଙ୍କା ଦିଅନ୍ତୁ ନା ଶାଶୁମା, ମତେ କିଛି ଟଙ୍କା ଦିଅନ୍ତୁ।
ୟାର କଣ ଭରସା ତୁ ଏଇଥର ବି ଜିତି ହିଁ ଯିବୁ? ସବୁ ଟଙ୍କା ହାରିଗଲୁ ତ।
ମୁଁ ନା ପକ୍କା ଜିତିବି। ଆଜି ମୋ ରାଶି ଫଳରେ ଲେଖା ହେଇଥିଲା, ମୁଁ ଯଦି ଆଉ କାହାଠୁ ପଇସା ନେବି ତ ମୁଁ ନିଶ୍ଚୟ ଜିତିବି ହିଁ ଜିତିବି। ତାପରେ ବି ମୁଁ ନିଜ ପଇସାରେ ଖେଳିବାକୁ ଗଲି ଆଉ ହାରିଗଲି। ଆପଣ ଖାଲି ଟଙ୍କା ଦିଅନ୍ତୁ, ମୁଁ ଏମିତି କଲି ଆଉ ଏମିତି ଜିତିକି ଆସିଲି। ହଁ।
ବୋହୂର କଷ୍ଟ ଶାଶୁ ଦେଖିପାରିଲାନି ତ ଭିତରୁ ଗୋଟିଏ ମୁଦି ସହିତ ବାହାରକୁ ଆସିଲା। ଦେଖ ବୋହୂ, ମୋ ପାଖରେ ଟଙ୍କା ତ ନାହିଁ, ଏଇନେ ଗୋଟିଏ ମୁଦି ଅଛି।
ୟାକୁ ବିକ୍ରି କରିକି ପଇସା ଆଣିବି। ଏ ପିତ୍ତଳ ମୁଦିର କିଛି ଦାମ ନାହିଁ ଶାଶୁମା।
ତୁ ଏମିତିରେ ହିଁ ବିକିଦବୁ, କିନ୍ତୁ ଶୁଣ, ଏଇ ମୁଦି ତତେ ପଇସା ଦବ। ତୁ ବାସାକୁ ପିନ୍ଧିକି ଯାହା ବି ଖେଳ ଖେଳିବୁ, ଗୋଟିଏ ବି ଖେଳ ତୁ ହାରିବୁ ନାହିଁ। କହିକି ସେ ମୁଦି ତା ବୋହୂକୁ ଦେଇଦେଲା। ଆଶ୍ଚର୍ଯ୍ୟ ହେଇ ସେ ମୁଦିକୁ ଦେଖିକି କହିଲା, ଟିକେ ସମ୍ଭାଳିକି, ଲୋଭରେ ଭାସିଯିବୁନି। ବାସ୍ ସେତିକି ଯାଏଁ ଖେଳିବୁ ଯେପର୍ଯ୍ୟନ୍ତ ତୋ ଟଙ୍କା ନ ଫେରି ଆସିଛି। ବାସ୍ ତାପରେ ଏଇ ମୁଦିକୁ ଜଣାଅଛି ସେ କଣ କରିବ ବୋଲି।
ଓହୋ, ଶାଶୁମା ତ ସବୁବେଳେ ଏମିତି ହିଁ କୁହନ୍ତି।
କହିକି ଗଙ୍ଗା ମୁଦି ପିନ୍ଧିକି ମେଳାକୁ ଗଲା। ରିଙ୍ଗ ଥିବା ଷ୍ଟଲରେ ଯାଇ ଛିଡ଼ା ହୋଇଗଲା। ତ ଷ୍ଟଲରେ ଥିବା ଲୋକଟି ତାକୁ ଦେଖିକି କହିଲା। ଗଙ୍ଗା ରାଗିକି ତା ଆଡ଼କୁ ଦେଖିଲା ଆଉ ତା ପାଖରେ ଥିବା ଟଙ୍କାକୁ ଦେଇଦେଲା।
ଏତେ ଦିନରୁ ମତେ ଏତେ କନ୍ଦେଇଛୁ, ଏବେ ତୁ ଦେଖ ମୁଁ ତତେ କେମିତି କନ୍ଦଉଛି।
କହିକି ଗଙ୍ଗା ରିଙ୍ଗଟିକୁ ବୁଲେଇବାକୁ ଲାଗିଲା ଆଉ ସବୁ ଟଙ୍କା ରିଙ୍ଗ ଭିତରେ ପଡ଼ିଗଲା। ଏହିଭଳି ଗଙ୍ଗା ସବୁ ହାରିଯାଇଥିବା ଟଙ୍କାକୁ ଆଉଥରେ ପାଇଗଲା। ତାପରେ ତାକୁ ତାର ଶାଶୁମା କଥା ମନେ ପଡ଼ିଲା, କିନ୍ତୁ ପୁଣି ସେଇ ମୁଦିକୁ ଦେଖି କହିଲା,
ଶୁଣ, ଏଇ 3 ବର୍ଷ ହେଲା ମୁଁ ବହୁତ ଟଙ୍କା ଏଠି ହାରି ସାରିଲିଣି। ବାସ୍ ସେଇ ଟଙ୍କା ଫେରେଇ ନିଏ, ପୁଣି ଘରକୁ ପଳେଇବା। ତମେ ଖାଲି ମୋର ସାହାଯ୍ୟ କର। ହଁ।
କହିକି ସେ ରିଙ୍ଗ ପକେଇଲା ଆଉ ସେଇଟା ଟଙ୍କା ଉପରେ ଯାଇ ପଡ଼ିଲା। ଏମିତି ଗଙ୍ଗା ଆହୁରି ଟଙ୍କା କମେଇଲା। ଗଙ୍ଗା ବୁଝିଗଲା କି ମୁଦି ତାର ସହାୟତା କରୁଛି।
ଭଲ ହେଲା, ମୋର ସବୁ ହାରି ଯାଇଥିବା ଟଙ୍କା ମତେ ମିଳିଗଲା।
ଏହା ଭାବୁଥିଲା କି ଦୋକାନରେ ଥିବା ଲୋକଟି କହିଲା,
ଆଚ୍ଛା, ଏଇଥର ମୁଁ ମୋର ସବୁ ଟଙ୍କାକୁ ରଖିଲି, ଏଇଟା ଶେଷ ଥର।
ଦୋକାନୀ ମାନିଗଲା। ଗଙ୍ଗା ମୁଦିକୁ କହିଲା,
ଶୁଣ, ମୁଁ ଆଗରୁ ହାରି ଯାଇଥିବା ପଇସା ସହିତ ଖେଳୁଥିଲି, ଆଉ ଆଗକୁ ହାରି ଯାଇଥିବା ଟଙ୍କା ପାଇଁ ଖେଳିବି। ଏଇଟା ଶେଷ ଥର, ବାସ୍ ମୋର ଖାଲି ଟିକେ ସାହାଯ୍ୟ କରିଦିଅ।
କହିକି ମୁଦିରେ ଚୁମ୍ବନ କଲା ଆଉ ସବୁ ଟଙ୍କା ବାଜି ଲଗେଇଦେଲା। ରିଙ୍ଗ ଫୋପାଡ଼ିଲା ଆଉ ସେଟା ଯାଇକି ଗୁଡେ ବିସ୍କୁଟ ଉପରେ ପଡ଼ିଗଲା। ଗଙ୍ଗା ଆଶ୍ଚର୍ଯ୍ୟ ହେଲା ଆଉ ଦୋକାନୀ ଖୁସିରେ ନାଚିବାକୁ ଲାଗିଲା। ଟଙ୍କା ଯିବାରୁ ଦେଖି ତାକୁ କାନ୍ଦ ଆସିଲା। ତାପରେ ମୁଦି ଉପରେ ରାଗିଗଲା ଆଉ ସେ ଘରକୁ ଆସିଲା।
ହେଇ ଦେଖନ୍ତୁ, ଆପଣଙ୍କର ମୁଦି କୋଉ କାମକୁ ବି ନୁହେଁ। ୟା କାରଣରୁ ମୁଁ ସବୁ ଟଙ୍କା ହାରିଗଲି। ଯଦି ଆପଣଙ୍କର ପୁଅ ପଚାରିବ ତ ମୁଁ କଣ ଉତ୍ତର ଦେବି?
କହିକି ମୁଦିଟାକୁ ବାହାର କଲା ଆଉ ଦେଇଦେଲା। ମତେ ଜଣା ଅଛି ସେଠି କଣ ହେଲା।
ଯଦି ଆପଣଙ୍କୁ ସବୁ ଜଣା ଅଛି ତ ଏବେ କୁହନ୍ତୁ କି ଶେଷ ଯାଏଁ ସାହାଯ୍ୟ କରୁଥିବା ମୁଦି କାହିଁକି ମୋ ଟଙ୍କା ହାରିଲା?
ପଗିଳି ଝିଅ, ଯଦି ତତେ ହାରି ଯାଇଥିବା ଟଙ୍କା ଦରକାର, ତାହେଲେ ପ୍ରଥମେ ତତେ ହାରିବାକୁ ତ ପଡ଼ିବ। ମୁଦି ଖାଲି ତୋର କଥା ମାନିଛି।
ଇଏ କଣ? ମୁଁ ତ ଆଗରୁ ଯେମିତି ଥିଲି ସେମିତି ହିଁ ରହିଗଲି। ଏବେ ତ ମୋ ସ୍ୱାମୀ ମତେ ଜମା ଛାଡ଼ିବେନି। ହାଏ।
ଗୋଟେ ଦିନ ଗଙ୍ଗା ରଙ୍ଗୀନ କାଗଜ କାଟୁଥିଲା। ତାକୁ ଦେଖିକି ମଙ୍ଗା କହିଲା, ହୁଁ, ସକାଳୁ ଦେଖୁଛି କଣ ବନଉଛୁ? କାଗଜ କାଟି କାଟି ସବୁ ଘର ଖରାପ କରିକି ରଖିଛି, ଆଉ କିଛି ବନାଯିବାର ତ ଦେଖାଯାଉନି। ବନଉଛୁ କଣ ବା?
ସେ ଶାଶୁମା, ମୁଁ ଆପଣଙ୍କୁ ଗୋଟେ ଢଗ ଦଉଛି। ଯଦି ଆପଣ ତାକୁ ବୁଝିଗଲେ ତ ଆପଣଙ୍କୁ ଜଣାପଡ଼ିଯିବ ସେଇଟା କ'ଣ। ୟାକୁ ସବୁ ବର୍ଷ ବାନ୍ଧନ୍ତି, ହେଲେ ଦୋଳି ନୁହେଁ। ଆଉ ୟାକୁ ଖାଲି ପୁଅ ପିନ୍ଧନ୍ତି, କିନ୍ତୁ କୁର୍ତ୍ତା ନୁହେଁ। ଘରେ ଝିଅ ଥିଲେ ୟାର ମହତ୍ଵ ଜଣାପଡ଼େ।
ହୁଁ, ମତେ କାହିଁ ଜଣା ନଥିବ ପା। ରାକ୍ଷୀ ମାନେ ରାକ୍ଷୀ ପୂର୍ଣ୍ଣିମା।
ଆରେ ବା, ଆପଣ ତ ବହୁତ ବୁଦ୍ଧିମାନ ଶାଶୁମା। ମୁଁ ତ ଆଉ କିଛି ହିଁ ଭାବିଥିଲି। ଏକଦମ ଠିକ୍ କହିଲେ ଆପଣ। କାଲି ରାକ୍ଷୀ, ଆଉ ମୋତେ ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାର ଅଛି। ଏଠି ସକାଳୁ ବସି ଚେଷ୍ଟା କରୁଛି, କିନ୍ତୁ ଗୋଟେ ବି ତିଆରି ହଉନି। କ'ଣ କରିବି ବୁଝିପାରୁନି ଶାଶୁମା।
ହଁ, ଏମିତିରେ ବି ରାକ୍ଷୀ ହଉଛି ଭାଇ ଭଉଣୀଙ୍କର ପର୍ବ। ଟିକେ ରହ ତ, କହିକି ନିଜ ପୁରୁଣା ବାକ୍ସରୁ ଡବା ନେଇକି ଆସିଲା ଆଉ ତାକୁ ଦେଇକି କହିଲା, ଏଇଟା କୁହୁକ ରାକ୍ଷୀ ବାକ୍ସ। ଏଇଥିରୁ ଯେତେ ଭାବି ଯେତେ ସୁନ୍ଦର ରାକ୍ଷୀ ବାହାର କରି ନିଜ ସାନ ଭାଇଙ୍କୁ ପିନ୍ଧେଇ ଦେବୁ। କିନ୍ତୁ ହଁ, ନିଜର ଲୋଭ ପାଇଁ ୟା ସହିତ କିଛି ଗଡ଼ବଡ଼ କରିବୁନି, ଆଉ ସେମାନଙ୍କୁ ଖାଇବା ପାଇଁ ବି ଘରକୁ ଡାକିବୁ, ହେଲା? କହିକି ସେ କୁହୁକ ବାକ୍ସ ଗଙ୍ଗାକୁ ଦେଲା। ତାକୁ ନେଇକି ବହୁତ ଖୁସିରେ ଗଙ୍ଗା ଦେଖିବାକୁ ଲାଗିଲା। ତା ପରଦିନ ସକାଳୁ ସକାଳୁ ନିଜ ଭାଇଙ୍କ ପାଖକୁ ଗଲା ଆଉ ବାକ୍ସରୁ ବାହାର କରି ଭଲ ଭଲ ରାକ୍ଷୀ ତାଙ୍କୁ ବାନ୍ଧିଦେଲା। ଆଳତି କଲା ଆଉ ମିଠେଇ ବି ଖୁଆଇଲା। ତାଙ୍କ ଦେଇଥିବା ପଇସାକୁ ନେଇକି ଯେବେ ଫେରୁଥିଲା, ତାକୁ ଗୋଟିଏ ଉପାୟ ଆସିଲା।
ଆରେ, ଏ ଘରେ ତ ମୋର ବଡ଼ ବାପାଙ୍କ ପୁଅ ରୁହେ, ତାକୁ ବାନ୍ଧିକି ପଇସା ନେଇଯିବି।
କହିକି ଗୋଟିଏ ଘରର କବାଟ ବାଡ଼େଇଲା। ଗୋଟିଏ ବଡ଼ ଲୋକ କବାଟ ଖୋଲି ତାକୁ ପଚାରିଲା,
କିଏ ଦରକାର?
ଗଙ୍ଗା ତାକୁ ନଜର ନ କରି ଭିତରକୁ ଚାଲିଗଲା।
ଆରେ ଭାଇ, ମୁଁ ମନେ ନାହିଁ, ଗଙ୍ଗା।
ଗଙ୍ଗା? କିଏ ଗଙ୍ଗା?
ଇଏ କ'ଣ ଭାଇ, ଏତେ ଦିନ ହେଇଗଲା ମୁଁ ତମକୁ ଜାଣିଦେଲି, କିନ୍ତୁ ତମେ ମତେ ଜାଣିପାରୁନ। ଆଜି ରାକ୍ଷୀ ପୂର୍ଣ୍ଣିମା, ଏଇ ନିଅ, ରାକ୍ଷୀ ବାନ୍ଧିବାକୁ ଆସିଛି।
କହିକି ସେ ରାକ୍ଷୀ ବାନ୍ଧିବାକୁ ଲାଗିଲା। ସେ ଲୋକ ମଙ୍ଗା ଆଡ଼କୁ ଆଶ୍ଚର୍ଯ୍ୟ ହୋଇ ଦେଖି ରହିଲା। ଏତିକିରେ ତା ସ୍ତ୍ରୀ ଆସିଲା ଆଉ କହିଲା,
ହାୟ ରେ ହାୟ, ତମେ ତ କହିନଥିଲ ତମର ଭଉଣୀ ଅଛି ବୋଲି।
ଆରେ, ମତେ ବି ତ ଏବେ ହିଁ ଜଣା ପଡ଼ିଲା।
ଥାଉ ଭାଇ, ଆଉ କେତେ ତମେ ମଜାକ କରିବ? ବହୁତ ଥଟ୍ଟା ଖେଳୁଛ, ଏକଦମ ତମ ମା ଶିଲା ଦେଇଙ୍କ ଭଳି।
ଶିଲା ଦେଇ? ମୋ ମା ନାଁ ତ ଶ୍ରୀଦେବୀ।
ହାଏ, ୟା ମାନେ ମୁଁ ଭୁଲ ଘରେ ପଶି ଆସିଛି।
ମନେ ମନେ ସେ ଭାବୁଥିଲା,
ଆଚ୍ଛା, ନା ଅଲଗା ହେଲେ କ'ଣ ହେଲେ, ମୁଁ ତମକୁ ରାକ୍ଷୀ ବାନ୍ଧିଲି ନା, ଏବେ ମୁଁ ତମର ଭଉଣୀ ହେଲି। ଭଉଣୀକୁ କ'ଣ ଖାଲି ହାତରେ ପଠେଇବ?
ସେଇ ଲୋକ ହସିବାକୁ ଲାଗିଲା ଆଉ ତାକୁ 2000 ଟଙ୍କା ଦେଇଦେଲା।
ଆରେ, ଶାଶୁମା ଦେଇଥିବା ରାକ୍ଷୀ ବାକ୍ସରୁ ତ ବହୁତ ରାକ୍ଷୀ ବାହାରିଲାଣି। ହଁ, ଏବେ ଦେଖ ମୁଁ କ'ଣ କରୁଛି।
ଗୋଟିଏ ବଡ଼ ଲୋକ, ଯାର ପୁରା ଆଙ୍ଗୁଠିରେ ମୁଦିରେ ଭର୍ତ୍ତି ହୋଇଥିଲା, ତା ପାଖକୁ ଯାଇ କହିଲା,
ହେଇ ଆଜ୍ଞା, ଶୁଣନ୍ତୁ, ଆପଣ ମୋତେ ଏକଦମ ମୋ ଭାଇ ଭଳି ଲାଗିଲେ। ମୁଁ ଆପଣଙ୍କୁ ରାକ୍ଷୀ ବାନ୍ଧି ଦଉଛି। ହଁ।
ଏହା କହିକି ସେ ତାକୁ ରାକ୍ଷୀ ବାନ୍ଧିଲା ଆଉ ସେ ଲୋକ ତାକୁ 500 ଟଙ୍କା ଦେଇଦେଲା।
ହଁ, ଆରେ ବା, ପଇସା ତ ଆସିଗଲା।
ଏହା ଭାବି ମଙ୍ଗା ରାସ୍ତାରେ ଦେଖା ହୋଇଥିବା ସବୁ ଲୋକଙ୍କୁ ରାକ୍ଷୀ ବାନ୍ଧିଲା।
ଶୁଣ ଭାଇ, ଆସୁଥିବ ହଁ।
କହିକି ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲା।
ଖାଲି ହାତରେ ତ ପଠେଇବନି ନା ନିଜ ଭଉଣୀକୁ।
ଏହା ଶୁଣି ସେଇ ଲୋକ ବି ତାକୁ 500 ଟଙ୍କା କାଢ଼ିକି ଦେଇଦିଏ। ଏହିଭଳି ବହୁତ ସାରା ଟଙ୍କା କମେଇ ଖୁସିରେ ସେ ଘରେ ପହଞ୍ଚିଗଲା। ଆଉ ସେଇଠି ବହୁତ ଲୋକ ତା ଘର ଆଗରେ ଜମା ହୋଇଥିଲେ।
ଏତେ ଲୋକ, ଏତେ ଲୋକ କାହିଁ ଜମା ହୋଇଛନ୍ତି ଏଇଠି? ମୋ ଶାଶୁ ମା ଉପରକୁ ଚାଲିଗଲେନି ତ?
କହିକି ତାଙ୍କ ମଝିରେ ପଶି ଭିତରକୁ ଗଲା ଆଉ ସେଠି ଶାଶୁକୁ ଦେଖିକି କହିଲା,
ଭଲ ହେଲା, ଶାଶୁ ମାଙ୍କୁ କିଛି ହେଇନି। ଇଏ କ'ଣ ଶାଶୁ ମା, ଆପଣଙ୍କର ଏତେ ସମ୍ପର୍କୀୟ ଆସିଗଲେ?
ମୋର ନୁହେଁ, ଇଏ ସବୁ ତୋର ସମ୍ପର୍କୀୟ। ପୁରା ଗାଁକୁ ଯୋଉ ଯାଇ ରାକ୍ଷୀ ବାନ୍ଧିକି ଆସିଛୁ, ଏବେ ଯା, ଏଇ ସମସ୍ତଙ୍କୁ ଖାଇବା ବନେଇକି ଦବୁ।
କ'ଣ? ଏଇ ସମସ୍ତଙ୍କର ଖାଇବା?